ଫ୍ରେଣ୍ଡସ୍, ମାୟା ମମତା ଜର୍ଣ୍ଣି ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀ ଅଭିନବକୁ କୁହନ୍ତି, ଏସବୁ ନାଟକ ବନ୍ଦ କର। ତୋ ମନରେ ଯଦି ଏତେ ପ୍ରେମ ଥିଲା, ତାହେଲେ ମୁନମୁନକୁ ନିଜର କ'ଣ ପାଇଁ କଲୁନି? ତୁ ଲୁଚିକି ଆଉ ଜଣକୁ ବାହା ହେଇଗଲୁ କେମିତି? ଏବେ ପୋଲିସ ନା ଶୁଣିଲେ ତୋର କ'ଣ ପ୍ରେମ ଉଛୁଳୁଛି? ଏତେ ଓଭର ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ମୁନମୁନକୁ କହ। କୁହନ୍ତି, ତମେ ମୋତେ କେମିତି ଧୋକା ଦେଲ? ମୁଁ ତାକୁ କହିସାରିଛି, ଇଏ ହେଉଛି ମୋ ସାଙ୍ଗ ପଲ୍ଲବୀ। ଦେଖ ଅଭିନବ, ତମେ ଯଦି ଆମ ସନ୍ତାନକୁ ପିଲାର ପରିଚୟ ନଦେବ, ତାହେଲେ ତମ ନାଁରେ ପୋଲିସରେ ପାଖରେ କମ୍ପ୍ଲେନ୍ କରିବି। ତମେ ବାହା ହୋଇସାରିଛ ଅଭିନବ, ମୁଁ ଆଉ ଗୋଟେ ନାରୀର ସଂସାରକୁ ବର୍ବାଦ କରିବାକୁ ଚାହେଁନି। ଅଭିନବ କୁହନ୍ତି, ମୁନମୁନ, ଆମ ସନ୍ତାନକୁ ମୋ ନାଁ ନୁହେଁ, ବରଂ ତୁମକୁ ନିଜର କରିବାକୁ ଚାହୁଁଛି। ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୋର ଏପର୍ଯ୍ୟନ୍ତ ବାହାଘର ହେଇନି। ମୁଁ ସତ କହୁଛି ମୁନମୁନ, ମୋ ବି ବାହାଘର ବିଷୟରେ ଯାହା ବି ଖବର ପାଇଛ, ସେସବୁ ମିଛ। ମୋ ମା ବାପା ମିଶି ଏସବୁ କରିଛନ୍ତି। ତୁମକୁ ସେମାନେ ଚାହୁଁନାହାନ୍ତି ମୁଁ ତୁମକୁ ବାହା ନ ହୁଏ, ତେଣୁ ସାହସ କରି ତୁମକୁ କିଛି ବି କହିପାରୁନି। ତେବେ ପଲ୍ଲବୀ ଯାହା କଲେ କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ୟେସ୍ ବୋଲି ଲେଖନ୍ତୁ। ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।